ସମ୍ବଲପୁର ମହାନଦୀ ଦଲେଇପଡ଼ା ଘାଟଠାରେ ଗତକାଲି ଅପରାହ୍ନରେ ନଦୀରେ ୩ ଜଣ ଭାସିଯାଇଥିବା ଘଟଣାରେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଦଲେଇପଡ଼ା ଘାଟରେ ଅପରାହ୍ନ ୪ଟା ସମୟରେ ପେନ୍ସନପଡ଼ାର ୪୦ ବର୍ଷୀୟ ଏମ୍ଡି ଅଲତାଫ, ତାଙ୍କ ପୁଅ ଏମ୍ଡି ଅଫତାବ ଓ ଝିଅ ରୁକ୍ସାନା ପରବିନ ଗାଧୋଇବାକୁ ଆସିଥିବା ସମୟରେ ପାଣିର ସୁଅରେ ଭାସି ଯାଇଥିଲେ। ପ୍ରଥମେ ଗତକାଲି ସନ୍ଧ୍ୟା ସମୟରେ ଅଗ୍ନିଶମ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଣିରେ ଭାସିଯାଇଥିବା ପୁଅ ଏମ୍ଡି ଅଫତାବଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ମୃତ ଯୁବକଙ୍କର ପିତା ଏମ୍ଡି ଅଲତାଫଙ୍କ ମୃତଦେହକୁ ମଧ୍ୟ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଥିଲା। ତେବେ ଗତକାଲି ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ବେଳେ ଆଜି ସକାଳୁ ପୁଣି ଥରେ ମହାନଦୀରେ ଉଦ୍ଧାର କାର୍ଯ୍ୟ ବହୁ ସମୟ ଧରି କରାଯାଉଥିବା ପରେ ପ୍ରାୟ ନିଖୋଜ ହେବାର 18 ଘଣ୍ଟା ପରେ ନିଖୋଜ ଥିବା ଝିଅ ରୁକ୍ସାନାର ମୃତଦେହ ଉଦ୍ଧାର କରାଯାଇଥିଲା। ଏକାସାଥିରେ ପେନ୍ସନପଡ଼ାର ଗୋଟିଏ ପରିବାରର ୩ ଜଣଙ୍କ ମୃତ ହେବା ଘଟଣା ସମଗ୍ର ପେନ୍ସନପଡ଼ାରେ ଶୋକର ଛାୟା ସୃଷ୍ଟି ହୋଇଛି।
ବୁଝିଲ କି? କୋଡ଼ିଏ ଲଗା ତ 2 ମିନିଟ୍ ଟାଣ ନା। କେମିତି ଯିବେ କି ଯା କାଁ କରୁଛି ଯେ ଫଟୋ ଗୋଟେ
ଦେଖବୁ ରଡ ଅଛି ତ ବୋଟ କେ ଟିକେ ପାଖେ ଆଣିକିରି ତାକୁ।
ସମ୍ବଲପୁରରୁ ତୁଷବନ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।